ଲଗ୍ନା, ଲଗ୍ନା।
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ଲଗ୍ନା, ଦେଖ, ମୁଁ ଆସିଛି। ଲଗ୍ନା, ତମ ନରେଶକୁ ଦେଖ। ଲଗ୍ନା, ମୁଁ ଭଲ ହେଇଯାଇଛି। ଲଗ୍ନା, ଦେଖ। ଲଗ୍ନା, ତମେ ଯଦି ମୋ ପାଖେ ପାଖେ ରହିବ ନା, ଦେଖ, ମୋର ଟ୍ରିଟମେଣ୍ଟ ଦରକାର ନାହିଁ, ମେଡିସିନ ଦରକାର ନାହିଁ, ମୁଁ ଆପେ ଆପେ ଭଲ ହେଇଯିବି, ମୁଁ ଠିକ ହେଇଯିବି ଲଗ୍ନା।
ନୂଆ ମା, ମୋ ସାନ ବାବୁ ଠିକ ହେଇଛନ୍ତି। ତମେ ତାଙ୍କୁ ଧରି ଏଇ ଗାଡ଼ିରେ ଏମିତି ବୁଲେଇଲେ ନା, ଦେଖିବ ନୂଆ ମା, ମୋ ସାନ ବାବୁ ଖୁବ ଶୀଘ୍ର ଭଲ ହେଇଯିବେ। ତମେ ଜାଣିଛ ନା ନୂଆ ମା, ତମେ ଜାଣିଛ ନା, ତମେ ଡାକ୍ତରଖାନା ଛାଡ଼ି ଆସିଲା ପରେ ମୋ ସାନ ବାବୁଙ୍କ ଆଖି ପଲକ ପଡ଼ିନି। ପ୍ରତି ମୁହୂର୍ତ୍ତରେ ସେ ତ ଖାଲି ତୁମକୁ ଖୋଜିଛନ୍ତି। ନୂଆ ମା, ଲଗ୍ନା ଲଗ୍ନା ହେଇ ପାଗଳାମି କରି କମ କାନ୍ଦିଛନ୍ତି ସିଏ?
ହରେ ମା, ତୋ ନରେଶ ଆଖିରୁ ଲୁହ ତୁ ନିଜେ ପୋଛିଦେ ରେ ମା। ତୁ ତାକୁ ପୁଣି ଥରେ ନିଜର କରିନେ। ତୁ ଚାହିଁଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ, ଆଉ ଆମେ ଦେଖିଥିବା ସବୁ ସ୍ୱପ୍ନ ଆମର ସତ ହେଇଯିବ। ଏ ମା, ସାବିତ୍ରୀ ତ ପୁଣି ଯମରାଜ ପାଖରୁ ସେଦିନ ତା ସ୍ୱାମୀକି ଫେରେଇ ଆଣିଥିଲେ, ଆଉ ତୋ ସ୍ୱାମୀ ତ ତୋରି ପାଖରେ ଅଛି।
ଯାଅ ନୂଆ ମା, ମୋ ସାନ ବାବୁଙ୍କ ପାଖକୁ ଯାଅ। ଯାଅ ନୂଆ ମା, ନୂଆ ମା ଡାକ, ନୂଆ ମା ଥରେ ତାଙ୍କ ନାଁ ଧରି ଡାକ।
ଡାକ ରେ ମା, ଡାକ।
ଡାକ ନୂଆ ମା, ଥରେ ତାଙ୍କ ନାଁ ଧରି ଡାକ।
ଡାକ ରେ ମା।
ଡାକ ନୂଆ ମା, ଥରେ ତାଙ୍କ ନାଁ ଧରି ଡାକ।
ନରେଶ।
ଫୁଲକୁ ଚନ୍ଦନ ଯେମିତି ବନ୍ଧନ,
ଆମରି ଭିତରେ ସେମିତି ବନ୍ଧନ।
ସତ ହେଇଗଲା ଆଜି ଆମ ପ୍ରେମ।
ଏ ଲଗ୍ନା, ଲଗ୍ନା, ମୁଁ ଆଜି ବହୁତ ଖୁସି। ଲଗ୍ନା, ମୁଁ ଆଜି ବହୁତ ଖୁସି। ଜାଣିଛ ଲଗ୍ନା, ତମେ ଯଦି ମୋ ପାଖେ ପାଖେ ରହିବ ନା, ମୁଁ ସାରା ଦୁନିଆକୁ ଜିତିଯିବି। ହଁ।
ତମେ ଏତେ ଶୀଘ୍ର ହାରିଯିବାକୁ ମୁଁ ଚାହୁଁନି ନରେଶ।
ଲଗ୍ନା।
ମୁଁ ତମକୁ ନିଜେ ଜିତେଇ ଦେବି। ଏଇ ନିଅ ନରେଶ, ଆମ ଦାମ୍ପତ୍ୟ ଜୀବନର ପ୍ରଥମ ଉପହାର। ନିଅ, ନିଅ ନରେଶ, ନିଅ।
What? Divorce paper? Lagna, ଇଏ କ'ଣ?
ଆକାଶରୁ ଖସି ପଡ଼ିଲ ବୋଧେ। ଭଲରେ ଭଲରେ ସାଇନ କରିଦିଅ।
ନାଇଁ ନାଇଁ ଲଗ୍ନା, ନାଇଁ, ମୁଁ ତମ କଥା ମାନିପାରିବିନି। ଆରେ, ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ଆଗରୁ ମୁଁ ତମକୁ ମୋଠୁ ଦୂରେଇ ଦେଇପାରିବିନି। ତମେ ମତେ ପର କରିଦେଇପାରିବନି ଲଗ୍ନା, କେବେ ପର କରିଦେଇପାରିବନି।
ଆଉ କଣ ଏଇଠି ରହି ମୁଁ ତମ ପରି ମୋ ଗୋଡ଼ ଦିଟାକୁ ପାଲିସିସ୍ କରିଦେବି?
ଏ ଲଗ୍ନା।
ମୋ ମନ ହୃଦୟରେ ମୁଁ ନିଆଁ ଲଗେଇଦେବି।
ଲଗ୍ନା।
ଲହୁ ଲୁହାଣ ହେଇ କଣ୍ଟା ରାସ୍ତାରେ ବାଟ ଚାଲିବି ନା କଣ?
ଲଗ୍ନା ଶୁଣ, ମୁଁ ମାନୁଛି ଅନ୍ୟମାନଙ୍କ ପରି ମୋ ଜୀବନରେ ବି ଦୁଃଖ ରାତି ଆସିଛି। ହେଲେ ବିଶ୍ୱାସ କର ଲଗ୍ନା, ଏ ଦୁଃଖ ରାତି ଦିନେ ନା ଦିନେ ପାଇଯିବ। ମୋ ଉପରେ ଭରସା ରଖ।
କଥା କହି ମୋ ମନ ଭୁଲିବାକୁ ଚେଷ୍ଟା କରନି।
ଏ ଲଗ୍ନା।
ତମ ଉପରୁ ଡକ୍ଟର ମାନଙ୍କ ଭରସା ତୁଟି ଯାଇ ଯେତେବେଳେ, ମୁଁ କେମିତି ବିଶ୍ୱାସ କରିବି? ମୁଁ ଆଡଭୋକେଟ ସହ କଥା ହେଇସାରିଛି। ଭଲରେ ଭଲରେ ତମେ ସାଇନ କରିଦେଲେ ମୁଁ ବହୁତ ଖୁସି ହେବି।
ହଁ, ମୁଁ ଜାଣିଛି ଲଗ୍ନା, ସ୍ତ୍ରୀକୁ ଖୁସି କରିବା ସ୍ୱାମୀର ପ୍ରଥମ କର୍ତ୍ତବ୍ୟ। ହେଲେ ତମକୁ ଏ ଖୁସି ମୁଁ ଦେଇପାରିବିନି ଲଗ୍ନା, ପାରିବିନି। ଆରେ, ଯାହା ମତରେ ସିନ୍ଦୁର ଦେଇ ସାତ ଜନ୍ମ ପାଇଁ ନିଜର କରିଛି, ତାକୁ ମୋଠୁ ଅଲଗା କରିଦେଇ ପାରିବିନି ଲଗ୍ନା।
କହିଲି ତ, ତମେ ମୋର ଆଉ ଦରକାର ନୁହଁ ବୋଲି।
ଏ ଲଗ୍ନା।
ତମ ପରି ଗୋଟେ ହତଭାଗ୍ୟର ହାତ ଧରି ମୁଁ ବହୁତ କିଛି ପାଇଗଲି। ପ୍ଲିଜ ନରେଶ, ପ୍ଲିଜ ମତେ ମୁକ୍ତି ଦିଅ। ଏଥିରେ ଭଲରେ ଭଲ ଗୋଟେ ସାଇନ କରିଦିଅ।
ତମେ ମୋର ସେଇ ଲଗ୍ନା ନା, ସେ ମତେ ଦିନେ ପାଗେଳୀଙ୍କ ପରି ଭଲ ପାଉଥିଲା, ଯାହା ମୁଣ୍ଡରେ ସିନ୍ଦୁର ନଦେଲେ ବିଷ ପିଇଦବ ବୋଲି ମତେ ଧମକ ଦଉଥିଲା? ଆଜି ସେଇ ଲଗ୍ନା ମତେ ଡିଭୋର୍ସ ଦେଇ ବିଷ ପିଇବାକୁ ବାଧ୍ୟ କେମିତି କରୁଛି?
ମୁଁ ନୁହଁ, ପରିସ୍ଥିତି ମତେ ବାଧ୍ୟ କରୁଛି।
ତମେ କହୁଥିଲ ନା ନରେଶ ତମ ମନରେ ଅଛି, ତମ ହୃଦୟରେ ଅଛି, ତମର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଅଛି ବୋଲି। ହେଲେ ଆଜି
ହଁ, କହୁଥିଲି ସେତିକି ବେଳେ।
ସେତେବେଳେ ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି। ତମେ ଜଣେ IPS officer ହବ, ଏଇ ହାତରେ ମୋର ଲକ୍ଷ ଲକ୍ଷ ଟଙ୍କା ଧରାଇ ଦବ। ହେଲେ ଆଜି ସବୁ କିଛି ବଦଳିଗଲା, ସବୁ କିଛି ଓଲଟ ପାଲଟ ହେଇଗଲା, ସବୁ କିଛି।
ତମେ ତାହେଲେ ମତେ ଭଲ ପାଉନଥିଲ, ମୋ ଟଙ୍କାକୁ ଭଲ ପାଉଥିଲ, ମୋ IPS ପଦବୀକୁ ଭଲ ପାଉଥିଲ ନା?
ଭଲ ସେଟା ସାଇନ କରିଦିଅ, ଚୁପଚାପ ସାଇନ କରିଦିଅ।
ନାଇଁ ଲଗ୍ନା, ନାଇଁ, ମୁଁ ପାରିବିନି ଲଗ୍ନା, ମୁଁ ପାରିବିନି, ତମକୁ ମୋଠୁ ଅଲଗା କରିପାରିବିନି। ଏଇ ତମେ କହିଲ ଲଗ୍ନା, ମୁଁ ତମକୁ କେମିତି ମୋଠୁ ଅଲଗା କରିଦେବି? ଆରେ ଯାହାର ମୁହଁଟା ପ୍ରତି ମୁହୂର୍ତ୍ତରେ ମୋ ଆଖି ସାମ୍ନାରେ ନାଚିଯାଏ, ତାକୁ ଏ ମନର ଆଲବମରୁ କେମିତି ଚିରିଦେବି? କିଛି ଲେଖିବାକୁ ଆରମ୍ଭ କଲେ ଯୋଉ ଲଗ୍ନାର ନାଁଟା ଆପେ ଆପେ ଲେଖି ହେଇଯାଏ, ତାକୁ ଏ ମନରୁ କେମିତି ଲିଭେଇ ଦେବି? ମୁଁ ପାରିବିନି ଲଗ୍ନା, ମୁଁ ତମକୁ ମୋଠୁ ଅଲଗା କରିଦେଇ ପାରିବିନି, ମୁଁ ତମକୁ ଡିଭୋର୍ସ ଦେଇପାରିବିନି, ପାରିବିନି। Never, never, it's quite impossible. ପାରିବିନି ମୁଁ, ପାରିବିନି, ପାରିବିନି ମୁଁ, ପାରିବିନି।
What? ତମେ ସେ ଦଲିଲକୁ ଚିରି ଦେଲ ନା?
ମୁଁ ପାରିବିନି।
ଠିକ ଅଛି, ମନେ ରଖ, ତମେ ଯେତେ ଚେଷ୍ଟା କଲେ ବି ଏ ଲଗ୍ନ ତମର କେବେ ହେଇପାରିବନି। ଏଣିକି ତମ ରାସ୍ତାରେ ତମେ ଆଉ ମୋ ରାସ୍ତାରେ ମୁଁ।
ଏ ଲଗ୍ନା ଶୁଣ, ଆମେ ଏକା ଏକା କେହି ବି ବାଟ ଚାଲିପାରିବାନି, ତା ନହେଲେ ଆମେ ଝୁଣ୍ଟି ପଡ଼ିବା, ବାଟ ବଡ଼ା ହେଇଯିବ ଲଗ୍ନା।
ତମେ ହୁଏତ ଝୁଣ୍ଟି ପାର, ହେଲେ ମୁଁ କେବେ ବାଟ ବଣା ହେବିନି।
ଏ ଲଗ୍ନା,
କାହିଁକି ନା ମୋ ହାତ ଧରି ମୋ ପାଦ ସହିତ ପାଦ ମିଳିବାକୁ ଆଉ ଜଣେ କିଏ ଆଗେଇ ଆସିଛନ୍ତି। ଏଇ ଦେଖ।
No problem. Bunty, Bunty Badshah.
Hi Bunty.
Hi darling. Lagna please, ଏସବୁ କଣ ହଉଛି ଲଗ୍ନା, କଣ ହଉଛି ଏସବୁ?
ହେଇନି, କିଛି ବି ହେଇନି, ଆଗକୁ ଆହୁରି ଅନେକ କିଛି ବାକି ଅଛି। ସତ କଥାଟା ହେଲା, ମୁଁ ତମକୁ ଡିଭୋର୍ସ କରି ଏଇ ବଣ୍ଟିଙ୍କ ନାଁରେ ସିନ୍ଦୁର ପିନ୍ଧିବି।
ନାଇଁ ନାଇଁ ନାଇଁ, କେବେ ନୁହେଁ, କେବେ ନୁହେଁ। ସେ ମଥାରେ ମୁଁ ସିନ୍ଦୁର ଦେଇଛି ମାନେ ସେ ମଥାରେ କେବଳ ମୋ ନାଁର ସିନ୍ଦୁର ଜାଳିବ। ତମେ ଜୀବନ ସାରା କେବଳ ମୋ ନାଁର ସିନ୍ଦୁର ପିନ୍ଧିବ।
ଏଇ ଦେଖ ନରେଶ, ତମରି ନାଁରେ ସିନ୍ଦୁରକୁ ମୁଁ ତମରି ଆଗରେ କେମିତି ପୋଛି ଦଉଛି। ଏଇ ଦେଖ ନରେଶ, ଦେଖ।
ଏ ଲଗ୍ନା, ନାଇଁ ଲଗ୍ନା।
ସିନ୍ଦୁର ଏ ସିନ୍ଦୁର
ନାଇଁ ନାଇଁ ଲଗ୍ନା, ଲଗ୍ନା ପ୍ଲିଜ ମୋ କଥା ଶୁଣ।
ସଜେଇଲା ତତେ ସାଧବ ବହୁଠୁ ସୁନ୍ଦର, ସାଧବ ବହୁଠୁ ସୁନ୍ଦର।